ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ଆସିଛି। ପ୍ରୋତ୍ସାହନ ରାଶି ବୃଦ୍ଧି ଦାବିରେ ଗାଁ ସାଥୀଙ୍କ ପ୍ରତିବାଦ। ଦେଖନ୍ତୁ, ଗାଁ ସାଥୀ ଦିନକୁ ଦିନ ପ୍ରତିବାଦ ସିନା କରୁଛନ୍ତି, ତାଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ କିମ୍ବା ଭିକେ ପାଣ୍ଡିଆନ୍ ହୁଅନ୍ତୁ, ସେମାନେ ଏପର୍ଯ୍ୟନ୍ତ କିଛି ବି ଘୋଷଣା କରିନାହାନ୍ତି, ଯେହେତୁ ସେ ସରକାରକୁ ଦାୟୀ ଦେଉଛନ୍ତି ଗାଁ ସାଥୀମାନେ। ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଗୋଟିଏ କଥା କହିଦେଉଛି, ଯେଉଁ ଆପଣମାନଙ୍କର ଗାଁ ସାଥୀ ହୁଅନ୍ତୁ କିମ୍ବା ଶିକ୍ଷକ ହୁଅନ୍ତୁ କିମ୍ବା ଅନ୍ୟ କର୍ମଚାରୀମାନେ ହୁଅନ୍ତୁ, ଦେଖନ୍ତୁ, ଯାହାର ବି କମ୍ କର୍ମଚାରୀ, ମାନେ ଯେଉଁ ଡିପାର୍ଟମେଣ୍ଟରେ କମ୍ କର୍ମଚାରୀ, ସେମାନଙ୍କର ଆଗୁଆ ଦାବି ପୂରଣ ହେଉଛି। ତାପରେ ଯେଉଁମାନଙ୍କର ଅଧିକ କର୍ମଚାରୀ ଅଛନ୍ତି, ସେମାନଙ୍କର ପରେ ପୂରଣ ହେଉଛି। ଦେଖନ୍ତୁ, ଆପଣମାନେ ଆଉ କିଛି ଦିନ ଅପେକ୍ଷା କରନ୍ତୁ। ଏବେ ବର୍ତ୍ତମାନ କ'ଣ ଆସିଛି ଅପଡ଼େଟ୍, ମୁଁ ଆପଣମାନଙ୍କୁ ଏଇଠି ସମ୍ପୂର୍ଣ୍ଣ ଡିଟେଲ୍ସ କହିଦେବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, ଯାହା ଯାହା ବି ଲେଖା ଅଛି, ସମସ୍ତେ ଧ୍ୟାନ ଦେଇକି ଦେଖନ୍ତୁ। ଆପଣମାନଙ୍କୁ ଏଇଠି ଗୋଟିଏ କଥା କହିଦେଉଛି, ଯେଉଁ ଗାଁ ସାଥୀମାନେ, ଇଏ କିଛି ତ କର୍ମଚାରୀ ଏଇଠି ଦେଖାଯାଉଛନ୍ତି, କିନ୍ତୁ ୟା ପୂର୍ବରୁ ମାନେ ଗତକାଲି ଯେଉଁ ଲୋୟର ପିଏମ୍ଜିରେ ହଜାର ହଜାର ମାଳ ମାଳ ଗାଁ ସାଥୀ ପ୍ରତିବାଦ କରିଥିଲେ, ଆଣ୍ଠେଇ ପେଟେଇ ସମସ୍ତେ ଆଣ୍ଠେଇକି ଏବଂ ତା ସହିତ କାନ୍ଦି କାନ୍ଦି ସମସ୍ତେ ଆପଣମାନେ ଜାଣିଛନ୍ତି, ଗାଁ ସାଥୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ସରକାରକୁ କାନ୍ଦି କାନ୍ଦି ମଧ୍ୟ ନିବେଦନ କରିଛନ୍ତି। ଏବଂ ତା'ର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ଆଉଥରେ ନେଇକି ଆସିବି। ସମସ୍ତେ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ବର୍ତ୍ତମାନ ଏବେ କ'ଣ ଆସିଛି ଅପଡ଼େଟ୍, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଜଣାଇଦେବି। ତ ଆପଣମାନେ କିଛି ବି ମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣମାନଙ୍କର ଖୁବ୍ ଜଲ୍ଦି ହେଉଛି। ଏଇଠି ଦେଖନ୍ତୁ କ'ଣ ଲେଖା ଅଛି। ରାଜଧାନୀ ରାଜରାସ୍ତାରେ ଗର୍ଜିଲେ ଗାଁ ସାଥୀ ଏବଂ ପ୍ରୋତ୍ସାହନ ରାଶି, ମାନେ ମାସିକ ଦରମା ବୃଦ୍ଧି କରିବା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଖରାରେ ଲୋୟର ପିଏମ୍ଜିରେ ବସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ହଜାର ହଜାର ଗାଁ ସାଥୀ। ତେବେ ସରକାର ସେମାନଙ୍କୁ ମାସିକ 10,000 ଟଙ୍କା ପ୍ରୋତ୍ସାହନ ରାଶି ଦେବାକୁ, ଗାଁ ସାଥୀ ଦେବାକୁ, ମାନେ ଗାଁ ସାଥୀକୁ ଦେବାକୁ ଦାବି କରିଛନ୍ତି। ତେବେ ମୁଁ ଆପଣମାନଙ୍କୁ କହୁଛି, ସମସ୍ତଙ୍କର ପ୍ରତି କର୍ମଚାରୀଙ୍କର ଏବେ ବି ଯାହା ବି ଦରମା ବଢ଼ୁଛି, ସମସ୍ତଙ୍କର ଆପଣମାନେ ଜାଣିଥିବେ, କିଛି କିଛି କର୍ମଚାରୀଙ୍କୁ ଛାଡ଼ିଦେଲେ ଆଉ ଯେଉଁମାନେ ଅଛନ୍ତି, 8,000ରୁ 50,000 ଟଙ୍କା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଘୋଷଣା କରିଛନ୍ତି। ତ ମୁଁ ଆପଣମାନଙ୍କୁ କହୁଛି, 8,000 ମିଳିଲେ ମିଳିବ କି ନହେଲେ ନାହିଁ, କିନ୍ତୁ 10,000 ଟଙ୍କା ଆପଣମାନଙ୍କୁ ନିହାତି ମିଳିବା ଦରକାର। ସମସ୍ତେ ଗୋଟେ ଗୋଟେ କମେଣ୍ଟ କରିକି ରଖନ୍ତୁ। ବର୍ତ୍ତମାନ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଦାବିରେ ସେମାନେ 4 ଦିନ ହେବ ଆମରଣ ଅନଶନ କରିଥିଲେ, ମାନେ ଲୋୟର ପିଏମ୍ଜି ଛକରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଖାଲି ଗାଁ ସାଥୀ ନାହିଁ, ପୁରା ଟୋଟାଲି ଯେତିକି ବି ଡିପାର୍ଟମେଣ୍ଟ ଅଛି ଓଡ଼ିଶାରେ, ସମସ୍ତେ ଏଇଠି ଦାବି ନିଶ୍ଚିତ ଭାବରେ କରନ୍ତି ଏବଂ ଦାବିର ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିକି ସେମାନେ ଫାଇନାଲ୍ ଡିସିସନ୍ ନିଅନ୍ତି। ଆଜି ଲୋୟର ପିଏମ୍ଜିରେ ହଜାର ହଜାର ଗାଁ ସାଥୀ ଏକାଠି ହୋଇ ସେମାନଙ୍କର ଦରମା ବୃଦ୍ଧି କରିବାକୁ ସେମାନଙ୍କ ନିକଟରେ ଗୁହାରି କରିଛନ୍ତି। ଆଣ୍ଠେଇ ହାତ ଯୋଡ଼ି ଏବଂ ତା ସହିତ କାନ୍ଦି କାନ୍ଦି ତାଙ୍କ ଦୁଃଖ ଶୁଣିବାକୁ ସରକାରଙ୍କୁ ଗୁହାଳି କରିଛନ୍ତି। ତେବେ ସେ କାନ୍ଦି କାନ୍ଦି କ'ଣ କ'ଣ କହିଛନ୍ତି, ଏଇଠି ଦେଖନ୍ତୁ। ଧାରଣାରେ ବସିଥିବା ଗାଁ ସାଥୀ କହିଛନ୍ତି, ସରକାର ସମସ୍ତଙ୍କ କଥା ବୁଝୁଛନ୍ତି, ହେଲେ ଆମ କଥା ଏପର୍ଯ୍ୟନ୍ତ ଶୁଣୁନାହାନ୍ତି। ଏଇଟା ଆପଣମାନେ ସମ୍ପୂର୍ଣ୍ଣ ଭୁଲ ଭାବୁଛନ୍ତି, ନିଶ୍ଚିତ ଭାବରେ ଶୁଣିବେ। 4 ଦିନ ହେବ ସେମାନେ ଆମରଣ ଅନଶନରେ ବସିଥିବା କଥା ମଧ୍ୟ କାନ୍ଦି କାନ୍ଦି କହିଛନ୍ତି। ତ ଏଇଠି ଆପଣମାନେ ଦେଖନ୍ତୁ କ'ଣ କ'ଣ ରହିଛି। ଏହା ପୂର୍ବରୁ ସରପଞ୍ଚଙ୍କ ଦାବି ମଧ୍ୟ ପୂରଣ ହେଲା, ଯାହାକି ସେମାନେ ଧାରଣାରେ ବସିଥିଲେ ଏବଂ ଗୋଟିଏ ଦିନ ପରେ ସେମାନଙ୍କର ଦରମା ବୃଦ୍ଧି ହେଲା। ତାପରେ ସଫେଇ କର୍ମଚାରୀଙ୍କୁ ମଧ୍ୟ ଦରମା ବୃଦ୍ଧି ନେଇ ଧାରଣାରେ ଯେଉଁ ବସିଥିଲେ, ସେମାନଙ୍କୁ ମଧ୍ୟ ସରକାର କିଛି ପ୍ରତିଶ୍ରୁତି ଦେଇଛନ୍ତି, ଯାହାଫଳରେ ସେମାନେ ଧାରଣାରେ ଓହରିକି ବର୍ତ୍ତମାନ ନିଜ ନିଜ କାର୍ଯ୍ୟରେ ଲାଗିଛନ୍ତି। ଗାଁ ସାଥୀଙ୍କ ଗୁହାରି କାହିଁକି ଶୁଣୁନାହାନ୍ତି ବୋଲି କାନ୍ଦି କାନ୍ଦି କହିଛନ୍ତି ଗାଁ ସାଥୀ। ତେବେ ଦେଖନ୍ତୁ, ସଫେଇ କର୍ମଚାରୀଙ୍କର ଯେଉଁ 3 ଦିନ ସମୟ ଦିଆଯାଇଥିଲା, ଆଜି ଆପଣମାନଙ୍କର ଫାଇନାଲ୍ ଡେଟ୍। ଆଜି ଆପଣମାନଙ୍କର ଏଇ ଦାବି ଘୋଷଣା ହୋଇପାରେ, ନହେଲେ କାଲି ଘୋଷଣା ହୋଇପାରେ, କିନ୍ତୁ ଏଇ 2 ଦିନ ଭିତରେ ଆପଣମାନଙ୍କର ନିହାତି ଭାବରେ ଘୋଷଣା ହୋଇପାରେ। ଯାହା ବି ଅପଡ଼େଟ୍ ଆସିଲା, ମୁଁ ଆପଣମାନଙ୍କୁ ଜଣାଇଦେବି। ଏବଂ ଗାଁ ସାଥୀଙ୍କର ଇଏ ଗୋଟେ ଥିଲା ବହୁତ ବଡ଼ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଯାହା ବି ଆସିବ, ମୁଁ ଆପଣମାନଙ୍କୁ ଜଣାଇବି। ସେ ପର୍ଯ୍ୟନ୍ତ ବିଦା ନେଉଛି। ଜୟ ଜଗନ୍ନାଥ।